ବିଦ୍ରୋହ ପରେ ପ୍ରଧାନମନ୍ତ୍ରୀଙ୍କ ପଦକୁ ବୋରିସଙ୍କ ବାଏ ବାଏ। କୁର୍ସୀ ନେଲା କ୍ରିସ୍ ପିଞ୍ଚର ସ୍କାଣ୍ଡାଲ। ଚାପ ଆଗରେ ମୁଣ୍ଡ ନୁଆଇଁ ଇସ୍ତଫା। ଛାଡ଼ିଲେ କନଜରଭେଟିଭ ପାର୍ଟି ନେତା ପଦ। ଜନସନଙ୍କ ନୈତିକତା ଏବଂ ଶାସନ ଦକ୍ଷତା ନେଇ ନିଜ ଦଳରୁ ହିଁ ଉଠିଥିଲା ବିରୋଧ ସ୍ୱର। ଇସ୍ତଫା ଦେଇଥିଲେ 40 ମନ୍ତ୍ରୀ। ନୂଆ ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ସିକ୍ରେଟ ବାଲେଟରେ ଚୟନ। ରାଇସିନା ରେସ୍ରେ ଓଡ଼ିଆ ଝିଅ ରାଜ୍ୟକୁ ରାଜ୍ୟ ବୁଲି ଭୋଟ ପାଇଁ ନିବେଦନ। କାଲି ଆସୁଛନ୍ତି ଓଡ଼ିଶା। ରାଜ୍ୟର ସବୁ ଏମ୍ଏଲ୍ଏ ଏବଂ ସାଂସଦଙ୍କ ସମର୍ଥନ ଯୋଗାଡ଼ ପାଇଁ କରିବେ ଅପିଲ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡି କରିବ ବୈଠକ। ବିଜେପିର ବି ଜୋରଦାର ପ୍ରସ୍ତୁତି। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଦେଇସାରିଛନ୍ତି ଗ୍ରୀନ୍ ସିଗ୍ନାଲ। କଂଗ୍ରେସ ଓ ସିପିଏମ୍ ସଦସ୍ୟଙ୍କୁ ମନାଇବାକୁ ଚାଲିଛି ଚେଷ୍ଟା। ମାଟ୍ରିକରେ ବମ୍ପର ରେଜଲ୍ଟ। ଏଥର ଭଲ କଲେଜରେ +2 ପାଇଁ ହେବ ଟଫ୍ କମ୍ପିଟିସନ। ଚଳିତ ବର୍ଷ ସିଟ୍ ବଢ଼ାଇବନି ଗଣଶିକ୍ଷା ବିଭାଗ। ଗତ ବର୍ଷ ଜୁନିୟର କଲେଜରେ 20% ସିଟ୍ ବୃଦ୍ଧି ପାଇଁ ମିଳିଥିଲା ଅନୁମତି। ଏଯାଏ ଆସିନି ସିବିଏସ୍ଇ ଏବଂ ଆଇସିଏସ୍ଇର ପରୀକ୍ଷା ଫଳ। ପାସ୍ ହାର ଅଧିକ ରହିଲେ ସିଟ୍ ବୃଦ୍ଧି ପାଇଁ ନିଆଯାଇପାରେ ନିଷ୍ପତ୍ତି। ମିଳିମିଶି ମାରୁଥିଲେ କୋଟି କୋଟି। 43ଟି କମ୍ପାନୀରୁ 23 କମ୍ପାନୀ ଜାଲ। ଜେଲ୍ ଗଲେ ରାଉରକେଲା ଠକେଇର ମାଷ୍ଟରମାଇଣ୍ଡ। 311 କୋଟିର ଘୋଟାଲା। ଗିରଫ 5 ଜଣଙ୍କ ମଧ୍ୟରୁ 4 ଜଣ ଗୋଟିଏ ପରିବାରର, ଆହୁରି 8 ଫେରାର। ସାଧାରଣ ଲୋକଙ୍କୁ ବନାଇଥିଲେ ଭକୁଆ। ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ଟିମ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ବୃକ୍ଷ ଦେବ ବିପର୍ଯ୍ୟୟରୁ ସୁରକ୍ଷା, ଜୀବନ ବଞ୍ଚିବାର ସାହାରା ଗଛ। ବ୍ୟାପକ ଗଛ ଲଗାଇବାକୁ ପ୍ରକୃତି ପ୍ରେମୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ରାଜ୍ୟସ୍ତରୀୟ 73ତମ ବନ ମହୋତ୍ସବ ପାଳିତ। ଏ ବର୍ଷ 5 କୋଟି ଚାରା ସୁଲଭ ମୂଲ୍ୟରେ ଯୋଗାଇବ ଜଙ୍ଗଲ ବିଭାଗ। ରାଜ୍ୟରେ ଗତ ଦଶନ୍ଧିରେ ସୃଷ୍ଟି ହୋଇଛି 3250 ବର୍ଗ କିଲୋମିଟର ଜଙ୍ଗଲ। ସୁନ୍ଦରଗଡ଼ ଝୁମିରଲ ବନ ସୁରକ୍ଷା ସମିତି ସମ୍ମାନିତ। ସିଏମ୍ ୱେଡ୍ସ ଡକ୍ଟର ଗୁରପ୍ରୀତଙ୍କ ହାତ ଧରିଲେ ଭଗବନ୍ତ ମାନ। ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଚଣ୍ଡିଗଡ଼ର ଗୁରୁଦ୍ୱାର ସାହିବରେ ପଡ଼ିଲା ବରଣମାଳା। ଅଭିଭାବକ ଦାୟିତ୍ୱରେ ଅରବିନ୍ଦ କେଜରିୱାଲଙ୍କ ସବୁ ପ୍ରସ୍ତୁତି। ଯୋଗ ଦେଇଥିଲେ ହାଇ ପ୍ରୋଫାଇଲ ନେତା, ଅଭିନେତା। ସୋସିଆଲ ମିଡିଆରେ ଶୁଭେଚ୍ଛା। ରାଜ୍ୟରେ ମୌସୁମୀ ସକ୍ରିୟ, ଜାରି ରହିଛି ତୁହାକୁ ତୁହା ଲଘୁଚାପ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 5 ଦିନ ଯାଏ ନିସ୍ତାର ନାହିଁ। କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା। 7ରୁ 11 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଢାଳିବା ସମ୍ଭାବନା। କାଲିଠୁ 6ଟି ଜିଲ୍ଲାରେ ପ୍ରବଳ କାଚିବ। ସେପଟେ ମୁମ୍ବାଇ ଓ କର୍ଣ୍ଣାଟକରେ ପ୍ରବଳ ବର୍ଷା, ଜରୁରୀ ସେବା ପ୍ରଭାବିତ। ସରି ଆସୁଛି ଜନ୍ମବେଦୀରେ ନୀଳାଦ୍ରିନାଥଙ୍କ ଲୀଳା। ଶ୍ରୀ ଗୁଣ୍ଡିଚା ମନ୍ଦିର ଓ ଶରଧାବାଲି ଲୋକାରଣ୍ୟ। ଆସନ୍ତାକାଲି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ଯାଏ ସୁଯୋଗ। ଦିନକ ପରେ ବାହୁଡ଼ା ଯାତ୍ରା। ରଥଯାତ୍ରା ପରି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଶ୍ରୀଜୀଉଙ୍କ ପାଇଁ ମାଉସୀମା ମନ୍ଦିରରେ ତିଆରି ହେଲା ସ୍ୱତନ୍ତ୍ର ପୋଡ଼ପିଠା।